ନମସ୍କାର, ମାଇ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଶାଗ ଖଡ଼ାର ଏକ ରେସିପି ନେଇ ଆସିଛି। ଏହାକୁ ମୁଁ ବିନା ପିଆଜ ରସୁଣରେ ବନେଇବି। ଚାଲନ୍ତୁ ଏବେ ଆମେ ରେସିପି ଷ୍ଟାର୍ଟ କରିବା।
ପ୍ରଥମେ ଗ୍ୟାସରେ ମୁଁ ଗୋଟେ ପ୍ରେସର କୁକର୍ ବସେଇ ନେଇଛି। ଏଠି ମୁଁ ସୋରିଷ ତେଲ ନେଇଛି। ଏଥିରେ ମୁଁ ଏବେ କିଛି ସୋରିଷ ଦେଇ ଦେଉଛି। ଏଠି ମୁଁ ଖଣ୍ଡେ ଅଦା, ଦୁଇଟି ଲଙ୍କାକୁ ଛେଚିକି ରଖିଥିଲି, ତାକୁ ଦେଇ ଦେଉଛି। ଏବେ ମୁଁ ଏଥିରେ ହାଫ୍ ଟି ସ୍ପୁନ୍ ହଳଦୀ ଗୁଣ୍ଡ ଦେଇ ଦେଉଛି, ହାଫ୍ ଟି ସ୍ପୁନ୍ ଲଙ୍କା ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ଦେଇ ଦେଉଛି। ଏଠି ମୁଁ ଅଦାକୁ ହାଲକା ଭାଜି ନେଉଛି। ଏଠି ମୁଁ କିଛି ବୁଟକୁ ଘଣ୍ଟେ ପୂର୍ବରୁ ଭିଜେଇକି ରଖିଥିଲି, ତାକୁ ଦେଇ ଦେଉଛି। ଏଠି ମୁଁ ବୁଟକୁ ହାଲକା ଭାଜି ନେଇଛି। ଏବେ ଏଥିରେ ଗୋଟେ ଗ୍ଲାସ୍ ପାଣି ଦେଇ ଦେଉଛି। ଏବେ ତାକୁ ଦୁଇ ତିନିଟା ସିଟି ମାରି ସିଝେଇ ନେଉଛି। ଏଠି ମୁଁ ବୁଟକୁ ତିନିଟା ସିଟି ମାରିକି ସିଝେଇ ନେଇଛି। ଏବେ ଏଥିରେ ମୁଁ କିଛି ପରିବା ଆଡ଼୍ କରୁଛି। ତା ପାଇଁ ମୁଁ ଏଠି କିଛି ଖଡ଼ାକୁ କାଟିକି ନେଇଛି, ଦୁଇଟି ବାଇଗଣ, ଏଠି ଗୋଟେ ଆଳୁକୁ କାଟିକି ନେଇଛି, ଏଠି ମୁଁ ଗୋଟେ ଟମାଟୋକୁ କାଟିକି ନେଇଛି। ଏବେ ଏସବୁ ପରିବାକୁ ମୁଁ ପ୍ରେସର ଆଡ଼୍ କରିଦେଉଛି। ଏଠି ମୁଁ ଏବେ ସବୁ ପରିବାକୁ ଦେଇଦେଇଛି। ଏବେ ପୁଣି ଆଉ ଥରେ ଦୁଇଟା ସିଟି ମାରି ତାକୁ ସିଝେଇ ନେଉଛି। ଦେଖନ୍ତୁ, ଏଠି ଆମର ତରକାରୀ ଏବେ ରେଡ଼ି ହେଇଯାଇଛି। ମୁଁ ତାକୁ ଏବେ ବାହାର କରିନେଉଛି ଗୋଟେ ପ୍ଲେଟ୍କୁ। ଦେଖନ୍ତୁ, ଆମର ଏଠି ତରକାରୀ ରେଡ଼ି ହେଇଯାଇଛି।
ମୋ ରେସିପିଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ନିଶ୍ଚୟ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ ମାଧ୍ୟମରେ ଜଣାଇବେ, ସବସ୍କ୍ରାଇବ୍ କରିଦେବେ।